ନମସ୍କାର ସାନ୍ତେ।
ଆରେ ଇନ୍ସପେକ୍ଟର, ଆଉ କ'ଣ କିଛି ଖବର ମିଳିଲା?
ସାନ୍ତେ, ଜେଲରେ ଯେଉଁ କଏଦୀର ଡେଥ୍ ହେଇଥିଲା ତା ବିଷୟରେ କିଛି ଇନଫର୍ମେସନ୍ ମୁଁ ନେଇକି ଆସିଛି। କିଛି ସମୟ ପୂର୍ବରୁ ହସ୍ପିଟାଲରେ ତାର ଫର୍ମାଲିଟିଜ୍ ସବୁ ସରିଲା, ଆଉ ସେ ରିପୋର୍ଟ ମଧ୍ୟ ନେଇକି ଆସିଛି। ହିମୋଗ୍ଲୋବିନ୍ 0.9। ସାନ୍ତେ, ଆପଣ ମୋତେ ଦିଗମ୍ବର ବାବୁଙ୍କର କିଛି ରିପୋର୍ଟ ଦେଇଥିଲେ, ଯେମିତିକି ଆମ ବ୍ଲଡ଼ ଗ୍ରୁପ୍, ତାଙ୍କର birth mark and after birth mark, ଏସବୁକୁ ମୁଁ ମ୍ୟାଚ୍ କରି ଦେଖି ସାରିଛି ସାନ୍ତେ। କିନ୍ତୁ ଆପଣ ଦେଇଥିବା ରିପୋର୍ଟ ଆଉ ମେଡ଼ିକାଲରୁ ଆସିଥିବା ରିପୋର୍ଟ କିଛି ବି ମ୍ୟାଚ୍ କରୁନି।
ତାମାନେ ଦିଗମ୍ବର ଏପର୍ଯ୍ୟନ୍ତ ବଞ୍ଚିଛି? ଆଉ ଜେଲରେ ଯେଉଁ ଲୋକଟା ମରିଗଲା ସେ ନକଲି ଥିଲା?
ଆମର ଅନ୍ୟ ଷ୍ଟାଫ୍ ମାନେ ଦିଗମ୍ବରକୁ ଖୋଜିବାକୁ ଯାଇଛନ୍ତି ସାନ୍ତେ, ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆମେ ନିଶ୍ଚୟ ତାକୁ ଖୋଜିକି ବାହାର କରିବୁ।
ଆଉ ସେ ଧରା ପଡ଼ିବା ମାତ୍ରେ ଆପଣ ମୋତେ ପ୍ରଥମେ ଖବର ଦେବେ ଇନ୍ସପେକ୍ଟର ବାବୁ। ତାକୁ ମୁଁ
ଠିକ୍ ଅଛି, ମୁଁ ଏବେ ଆସୁଛି ସାନ୍ତେ।
ଦିଗମ୍ବର ବିଷୟରେ ଯଦି କିଏ ଖବର ପାଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ।
ଯା ହଉ, ଭଗବାନଙ୍କ ଦୟାରୁ ଦାଦା ଏବେ ବି ବଞ୍ଚିଛନ୍ତି। ଏ କଥା ଶୁଣିକି ବହୁତ ଖୁସି ଲାଗିଲା।
ଜ୍ୟୋତି, ଦାଦାଙ୍କ ପାଇଁ ତମେ ଭଗବାନଙ୍କୁ ଡାକୁଛ? ଆରେ ସେମିତି ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ।
ନାଇଁ ଅଜୟ, ତମେ ସେମିତି କୁହନି। ଯେତେ ଯାହା ହେଇଗଲେ ବି ଦାଦା ହେଉଛନ୍ତି ଏ ପରିବାରର ଜଣେ ସଦସ୍ୟ। ଆମେ ତାଙ୍କର ଏମିତି ଅମଙ୍ଗଳ କାମନା କରିପାରିବାନି।
ଆଚ୍ଛା, ଆଉ ସିଏ ଯୋଉ ଆମ ପରିବାର ଅମଙ୍ଗଳ ଚିନ୍ତା କରୁଛନ୍ତି, ଆଚ୍ଛା ତାକୁ ଆମେ ଚୁପଚାପ ହେଇକି ସହିଯିବା ନାଇଁ?
ନାଇଁ ଅଜୟ, ମୁଁ ସେ କଥା କହୁନି। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଯିଏ ଯେତେ ଅନ୍ୟାୟ କଲେ ବି ମହାପ୍ରଭୁ ତାର ବିଚାର କରିବେ। ସେ କାହାକୁ ରଖିବେ, କାହାକୁ ମାରିବେ, ସେ କଥା ଆମେ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା ଉଚିତ। ଆଉ ଆମେ କାହାର ମରଣ କାମନା କରିବା ଏଇଟା ଜମା ବି ଠିକ୍ ନୁହଁ ଅଜୟ।
ହଁ ଦିଦି, ତୁ ଠିକ୍ କହିଛୁ। ସେମିତିରେ ବି ଦିଗମ୍ବର ବାବୁଙ୍କର ବଞ୍ଚି ରହିବା ନିହାତି ଦରକାର, କାହିଁକିନା ସେ ଆରେଷ୍ଟ ହେବା ପରେ ହିଁ ସବୁ ରହସ୍ୟ ସାମ୍ନାକୁ ଆସିବ। ଆଉ ଏସବୁ ସେ କାହିଁକି କରୁଛନ୍ତି ଆଉ ଏଥିରେ ତାଙ୍କୁ କିଏ ସାହାଯ୍ୟ କରୁଛି, ସେ ସବୁ କଥା ଜଣାପଡ଼ିଯିବ।
ହଁ ଜ୍ୟୋତି, ଶିଖା ଏକଦମ ଠିକ୍ କହୁଛନ୍ତି। କାହିଁକିନା ଏବେ ଆମକୁ ଏ ଘଟଣାର ସମାଧାନ ସହ ଏ ରହସ୍ୟ ବିଷୟରେ ବି ଜାଣିବାକୁ ହେବ। ଆଉ ଏବେ ଯାହା ସବୁ ଘଟଣା ଘଟୁଛି ସେ କୌଣସି ସାଧାରଣ ଘଟଣା ନୁହଁ।
ବେଟା, ଏବେ ଯେତେ ଯାହା ହବା କଥା ହେଇଯାଉ, ହେଲେ ତୋ ବାପା ଯେମିତି ଆରେଷ୍ଟ ନ ହବା ଦରକାର, ନହେଲେ ସବୁ ସରିଯିବ।
ହଁ ମା, ମୋ ମୁଣ୍ଡରେ ବି ଏବେ ସେଇ ଟେନସନ୍ ଚାଲିଛି। ବାପା ଯଦି ଜେଲ୍ ଚାଲିଯିବେ ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଆଉ ବାପା କେବେ ଆଉ ଶାନ୍ତି ହେଇପାରିବେନି। ଆଉ ସେ ଦେବରାଜ ସାମନ୍ତ ସିଂହାର ଆମ ଦି ଜଣଙ୍କୁ ଏମିତି ତା ପାଦ ତଳେ ରଖିଥିବ।
ଆଉ ସବୁଠୁ ଆଗ ସେ ଡଙ୍କୁଣି ଶିଖା, ସିଏ ମତେ ଦେଖି ଦେଖି ଦୁନିଆ କଥା କହିବ। ତା ଭଉଣୀ ଜ୍ୟୋତି ସିନା ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦଉଛି, ହେଲେ ସେ ଶିଖା ଆମ ଜୀବନକୁ ବର୍ବାଦ କରିଦବ ଯଦି ତୋ ବାପା ଜେଲ୍ ଯିବେ। ସେଇଥିପାଇଁ ବେଟା, ସେଇଥିପାଇଁ ମତେ ସବୁଠୁ ବଡ ଟେନସନ ଲାଗୁଛି ତାରି ପାଇଁ। ଏଇ, ତୁ ଏଠି କଣ କରୁଛୁ? ମୋ ରୁମକୁ ଆସିବା ପାଇଁ ତୋର ସାହସ କେମିତି ହେଲା?
ଏବେ ତ ଖାଲି ତମ ରୁମକୁ ଆସିଛି, ହେଲେ ଆଗକୁ ଦେଖ ମୁଁ କ'ଣ କରୁଛି। ଚାଲ ଚାଲ ଏଠୁ ଚାଲ।
ଏଇ, ଇଏ କଣ କରୁଛୁ? ମୋ ହାତ ଛାଡ଼, ମୋ ହାତ ଛାଡ଼।
ପାଟି ନ କରି ଚୁପଚାପ ମୋ ସାଙ୍ଗରେ ଚାଲ ଚାଲ ଏଠୁ ଚାଲ କହୁଛି।
ତୋର ଏତେ ସାହସ, ତୁ ମୋ ହାତ ଧରିବୁ? ଗୋଟେ ବାହାର ଲୋକ ମୋ ହାତ ଧରିବୁ?
ଚାଲ, ଛାଡ଼ ମତେ, ଚାଲ ଏଠୁ।
ଶିଖା, ଶିଖା, ହାତ ଛାଡ଼ ମାଙ୍କର। ଶିଖା, ଶିଖା,
ବାହାର ଲୋକ ମତେ ଧରିବୁ? ଚାଲ, ଆରେ ଚାଲ ଚାଲ ମୋ ସାଙ୍ଗରେ ଚାଲ ଚାଲ।
ଶିଖା,
ଆରେ ଛାଡ଼ ମତେ, ଚାଲ ମୋ ସାଙ୍ଗରେ ଚାଲ, ଛାଡ଼ ମତେ, ଚାଲ ଚାଲ, ଛାଡ଼ ମତେ, ଚାଲ ଛାଡ଼ ମତେ।
ଶିଖା, ତମେ ସବୁ ସୀମା ଟପି ଯାଇଛ। ମୋ ମାଙ୍କ ହାତ ଧରି ଟାଣି ଟାଣି ଆଣିବାକୁ ତମର ସାହସ କେମିତି ହେଲା?
ମତେ କଣ ଧରୁଛୁ? ଛାଡ଼, ଛାଡ଼ ମତେ।
ଶିଖା, ତମେ ଯାହା ବି କିଛି କରୁଛ ଜମା ବି ଠିକ୍ କରୁନ। ଶିଖା, ମୁଁ କହୁଛି ମାଙ୍କ ହାତ ଛାଡ଼।
ଆରେ ଛାଡ଼ ପରା କହିଲି, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ। ଏଇ, ତୋର ଏତେ ସାହସ? ହଁ, ଏତେ ସାହସ, ତୁ ମତେ ଟାଣି ଟାଣି ଆଣୁଛୁ? ହଁ, ତତେ ତ ମୁଁ।
ତମେ ମାନେ ଯଦି ଏ ଘର ଲୋକ ହେଇକି ଏ ଘରକୁ ବର୍ବାଦ କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିପାରୁଛ, ତାହେଲେ ମୁଁ ବାହାର ଲୋକ ହେଇକି ବି ଏ ଘରକୁ ରକ୍ଷା କରିବା ପାଇଁ କ'ଣ ସାହସ କରିପାରିବିନି? ତା ଛଡ଼ା ମୁଁ ଏ ଘରକୁ ନିଜର ବୋଲି ଭାବେ।
ଆଚ୍ଛା, ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏବେ କିଛି କହିବାକୁ ଚାହୁଁ, ବରଂ ତମକୁ କିଛି ଦେଖେଇବାକୁ ଚାହୁଁଛି। ସେପଟକୁ ଦେଖ, ତାପରେ ଆପେ ଆପେ ସବୁ ବୁଝିଯିବ। ଆରେ ରେ, କ'ଣ ହେଲା? ଦେଖିଲ ତ, ଆରେ ରେ, ତମ ମୁହଁରୁ ଏମିତି ରଙ୍ଗ ଉଡ଼ିଗଲା ଯେ କଣ ହେଲା? ତମେ ତ କିଛି ବି କରିନ, ପୁରା ସାଧୁଟା। ହେଲେ ଏବେ କାହିଁକି ତମେ ଏମିତି ଛାନିଆ ହେଇ ପଡ଼ିଲ?
ବାପା, ବାପା, ତମେ ଏଠି?
ଆରେ, ଏସବୁ କ'ଣ? ତମେ କ'ଣ ଏଠି? ଏମାନେ ତମକୁ ଏଠିକି କାହିଁକି ଆଣିଛନ୍ତି? ତମେ କ'ଣ ଜେଲରୁ ମୁକୁଳି ଆସିଲ କି? ହେ ଭଗବାନ, ଜୟ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଥିଲି ତମେ ନିଶ୍ଚୟ ଜେଲରୁ ମୁକୁଳି ଆସିବ। ଭଗବାନ ମୋ ଡାକ ଶୁଣିଛନ୍ତି। ପ୍ରଭୁ, ଆପଣଙ୍କୁ କୋଟି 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 ଧନ୍ୟବାଦ। ଭାଇ, ଭାଇ, ଆପଣଙ୍କର ସାନ ଭାଇ ଜେଲରୁ ମୁକୁଳି ଆସିଛନ୍ତି। ଭାଇ, ଆପଣ କଣ ଖୁସି ନାହାନ୍ତି? ଭାଇ, ଆପଣଙ୍କ ସାନ ଭାଇ ଜେଲରୁ ମୁକୁଳି ଆସିଛନ୍ତି, ସେଥିପାଇଁ ଆପଣ ମିଠା ବାଣ୍ଟିବା କଥା।
ଚୁପ୍ କର ଶଶିକଳା, ଚୁପ୍ କର, ବନ୍ଦ କର ତମର ନାଟକ। ତମେ କ'ଣ ଭାବିଛ ତମେ ବାରମ୍ବାର ନାଟକ କରି ଚାଲିଥିବ ଆଉ ଆମମାନେ ତମ ନାଟକକୁ ବିଶ୍ୱାସ କରି ଚାଲିଥିବ? ନାଇଁ ଶଶିକଳା, ନାଇଁ। ତମେ ବୋଧେ ଭୁଲି ଯାଉଛ, ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନେ ଦିନେ ସେଠି ଆଲୁଅ ଆସେ। ଆଉ ଆଜି ଠିକ୍ ସେମିତି ହେଇଛି।
ଖୁଡ଼ି, ତମର ଏ ନାଟକ ବହୁତ ହେଇଗଲା, ବହୁତ ହେଇଗଲା। କାହିଁକି ନା ଦାଦା ପୋଲିସ ଆଗରେ ସବୁ ମାନି ସାରିଛନ୍ତି। ଏସବୁ ସେ କେମିତି କରିଥିଲେ, କ'ଣ ପାଇଁ କରିଥିଲେ, ଆଉ ଏ କାମରେ ତାଙ୍କୁ କୋଉମାନେ ସହଯୋଗ କରିଥିଲେ, ସେ ସବୁ କଥା ସେ ପୋଲିସ ଆଗରେ କହିସାରିଛନ୍ତି ଖୁଡ଼ି। ତେଣୁ ତମର ଏ ନାଟକ ଏବେ ବନ୍ଦ କର।
ଆରେ ଅଭି ବେଟା, ତୁ କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ତୋ ଦାଦା କ'ଣ କରୁଛନ୍ତି ଆଉ ମୁଁ କ'ଣ କରିଛି? ତୁ ମତେ କାହିଁକି ଏମିତି ପଚାରୁଛୁ?
କାହିଁକି ନା ତମେ ସବୁ ଜାଣିକି ବି ନ ଜାଣିବାର ନାଟକ କରୁଛ। ଠିକ ଅଛି, ମୁଁ ତମକୁ ଏବେ ସବୁ କଥା ବୁଝେଇ ଦଉଛି। କିଛି ଦିନ ତଳେ ଦାଦା ବାହାନା କରି ଜେଲରୁ ଫେରାର ହେଇଯାଇଥିଲେ। ତାଙ୍କ ଜାଗାରେ ଗୋଟେ ନକଲି ଲୋକ ଜେଲରେ ଥିଲା। ହେଲେ ଆଜି ସେ ଲୋକ ମରିଗଲା ଆଉ ଦାଦା ଧରା ପଡ଼ିଗଲେ। ଏବେ ଦାଦା ପୋଲିସ ପାଖରେ ସବୁ ସତ କଥା ମାନି ଯାଇଛନ୍ତି ଆଉ ସେ କହିଛନ୍ତି ତମେ ତାଙ୍କ ସହିତ ସବୁ କାମରେ ସାମିଲ ଅଛ।
ଖୁଡ଼ି, ଆପଣ ଏମିତି କାହିଁକି କଲେ? ଦାଦା ଯେତେବେଳେ ଜେଲରେ ଥିଲେ, ବାପା ହିଁ ଆପଣଙ୍କ ଉପରେ ଦୟା ଦେଖେଇ ଏ ଘରେ ରହିବାକୁ ଜାଗା ଦେଇଥିଲେ। ଆପଣଙ୍କ ପୁଅକୁ ବି ଜେଲରୁ ମୁକୁଳେଇ ବାପା ଏ ଘରେ ରଖିଲେ। କିନ୍ତୁ ଆପଣ କ'ଣ କଲେ ଖୁଡ଼ି? ଦାଦାଙ୍କ ସହ ମିଶି ଆପଣ ବାପାଙ୍କୁ ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ଏମିତି କାହିଁକି କଲେ ଖୁଡ଼ି? ଆପଣ ଏମିତି କାହିଁକି କଲେ?
କରିବା ପାଇଁ ତମ ବିବେକକୁ କଣ ଟିକେ ବି ବାଧା ଦେଲାନି? ମୋ ବାବା ତମକୁ କ୍ଷମା କରିବା ପରେ ବି ତାଙ୍କ ଜୀବନ ନେବା ପାଇଁ ତମେ ଦାଦାଙ୍କ ସହ ମିଶି ଷଡ଼ଯନ୍ତ୍ର କରୁଥିଲ। ଛି ଖୁଡ଼ି ଛି, ତମକୁ ଖୁଡ଼ି କହିବା ପାଇଁ ବି ମତେ ମୋ ବିବେକ ବାଧା ଦଉଛି।
କଥାରେ ଅଛି, ଘର ଢିଙ୍କି ଯଦି କୁମ୍ଭୀର ସାଜିବ ତାହେଲେ ମଣିଷ ଜୀବନ ପ୍ରତି ବିପଦ। ହେଲେ ତମେ ତ ସେ କୁମ୍ଭୀର ଠାରୁ ବି ଭୟଙ୍କର ଶଶିକଳା ଦେବୀ। ଆରେ ତମେ ଯୋଉ ଘରେ ରହୁଛ ସେଇ ଘରର ସର୍ବନାଶ କରିବା ପାଇଁ ଚାହୁଁଛ। ଛି!
ଖୁଡ଼ି, ତମେ କ'ଣ ଏବେ ବି ଏ କଥାକୁ ମାନିବନି? ହଁ।
ହଁ ହଁ, ମୁଁ ମାନୁଛି ଏସବୁ କାମ ପାଇଁ ମୁଁ ତାଙ୍କ ସହ ସାମିଲ ଅଛି। ହେଲେ ଏସବୁ କାମ ମୁଁ କାହିଁକି କରିନଥାନ୍ତି? କାହିଁକି କରିନଥାନ୍ତି? ଆଜି ପର୍ଯ୍ୟନ୍ତ ଏ ଘରେ ରହି ମତେ ମିଳିଛି କଣ? କଣ ମିଳିଛି ମତେ ଏଇ ଘରେ? ତା ଛଡା ମୁଁ ମୋ ପରିବାର ଜଣଙ୍କ ଛତ୍ର ଛାୟା ତଳେ କେତେ ଦିନ ବଞ୍ଚିବୁ? କେତେ ଦିନ? ସେଇଥିପାଇଁ ଆମେ ନିଜେ ନିଜେ ସ୍ୱାଧୀନତାରେ ବଞ୍ଚିବା ପାଇଁ ଚାହିଁଲୁ। ଆଉ ଏକଥା ସେତେବେଳେ ସମ୍ଭବ ହେଇଥାନ୍ତା ଯେତେବେଳେ ସମରେଶର ବାପା ଏ ମହିଦାସପୁର ସାଆନ୍ତ ହେଇଥାନ୍ତେ। ଆଉ ସେଇଥିପାଇଁ ସେ ଗାଦିରେ ବସେଇବା ପାଇଁ ମୁଁ ଗୋଟେ ବାହାର ଲୋକର ସାହାଯ୍ୟ ନେଲି।
ଇନ୍ସପେକ୍ଟର, ମୁଁ ମୋ ଧୈର୍ଯ୍ୟର ନିୟନ୍ତ୍ରଣ ହରାଇବା ପୂର୍ବରୁ ତମେ ଦିଗମ୍ବରକୁ ମୋ ଆଖି ସାମ୍ନାରୁ ନେଇଯାଅ। ତାକୁ କଠୋରରୁ କଠୋର ଦଣ୍ଡ ଦିଅ, ନେଇଯାଅ ତାକୁ।
ଭାଇ, ଭାଇ, ମତେ କ୍ଷମା କରିଦିଅ ଭାଇ, ପ୍ଲିଜ ଭାଇ। ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଭାଇ, ମୁଁ କଥା ଦଉଛି, ମୁଁ ଏମିତି ଭୁଲ କେବେ ବି କରିବି। ପ୍ଲିଜ ଭାଇ, ମତେ ଥରୁଟିଏ କ୍ଷମା କରିଦିଅ ଭାଇ, ପ୍ଲିଜ ଭାଇ, ପ୍ଲିଜ ମତେ ଥରୁଟିଏ କ୍ଷମା କରିଦିଅ।
ଇନ୍ସପେକ୍ଟର, ତାକୁ ନେଇଯାଅ ଏଠୁ।
ଠିକ୍ ଅଛି ଶାନ୍ତେ, କିନ୍ତୁ ମୁଁ ଏବେ ମୋ ସହିତ ସମରେଶ ଆଉ ଶଶିକଳା ଦେବୀଙ୍କୁ ଥାନାକୁ ନେବାକୁ ଚାହୁଁଛି।
ହଁ ଇନ୍ସପେକ୍ଟର, ଏଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ଏ ଦି ଜଣ ଯିବା ପୂର୍ବରୁ ତାଙ୍କ ସହିତ ଗୋଟେ ଜରୁରୀ କଥା ଅଛି। ତମେ ଗୋଟେ କାମ କର, ତମେ ଦିଗମ୍ବରକୁ ନେଇଯାଅ, ମୁଁ ଏ ଦି ଜଣଙ୍କୁ ନେଇକି ଥାନାରେ ପହଞ୍ଚିବି।
ଆଜ୍ଞା ସାନ୍ତେ। ଦିଗମ୍ବର ବାବୁ ଚାଲନ୍ତୁ, ବହୁତ ଦିନ ହେଲା ଆପଣ ଜେଲର ହାୱା ଖାଇନାହାନ୍ତି। ଏଇ ଆକୁ ନେଇକି ଆସ।
ଭାଇ, ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, ଭାଇ ମତେ ବଞ୍ଚାଅ ଭାଇ, ପ୍ଲିଜ ଭାଇ, ଭାଇ, ଭାଇ।
ସମରେଶ, ଶଶିକଳା, ତମ ଦି ଜଣଙ୍କୁ ଆଇନ ଦଣ୍ଡ ଦବ ତ ଦବ, ହେଲେ ତା ପୂର୍ବରୁ ଏ ମହିଦାସପୁର ସାଆନ୍ତ ହିସାବରେ ମୁଁ ଗୋଟେ ଫଇସଲା କରିବି। ଆଉ ମୁଁ ଏ ଫଇସଲା କରୁଛି ଯେ ଆଜି ପରଠୁ ତମ ଦି ଜଣଙ୍କୁ ଏ ଗାଁରେ ପ୍ରବେଶ ନିଷେଧ। ତମକୁ ଏ ଗାଁରୁ ବାସନ୍ଦ କରାଗଲା।
ତାପରେ ଏ ସାମନ୍ତ ସିଂହାର ପରିବାରର କବାଟ ତମ ଦି ଜଣଙ୍କ ପାଇଁ ବନ୍ଦ ହେଇଗଲା। ଖାଲି ସେତିକି ନୁହେଁ, ଏ ବଂଶର ଧନ ସମ୍ପତ୍ତି ଉପରେ ଦିଗମ୍ବର ସହିତ ତମ ଦି ଜଣଙ୍କର କିଛି ବି ଅଧିକାର ନାହିଁ।